ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଗୀତାରହସ୍ୟ ଏହି କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ପ୍ରସଙ୍ଗ କରୁଥିଲେ, ଭଗବାନଙ୍କୁ ଅର୍ଜୁନ କହୁଛନ୍ତି ଯେ ସବୁ ଭୋଗ ବିଷୟ ଗୁଡ଼ିକ ଯଦି ତାଙ୍କୁ ପ୍ରାପ୍ତ ମଧ୍ୟ ହେଇଯାଏ, ତାହେଲେ ମଧ୍ୟ ତାଙ୍କର ଶୋକ ସମ୍ପୂର୍ଣ୍ଣ ରୂପରେ କେବେ ବି ଦୂର ହେଇପାରିବ ନାହିଁ। ତାଙ୍କ ଇନ୍ଦ୍ରିୟଙ୍କୁ ଶୁଷ୍କ କରିଦେଇଥିବା ସେଇ ଯେଉଁ ଶୋକ, ତାହା କୌଣସି ଭାବରେ ଦୂର ହେବ ନାହିଁ। ଯଦି ତାଙ୍କୁ ସ୍ୱର୍ଗର ଇନ୍ଦ୍ରପଦ ମଧ୍ୟ ପ୍ରାପ୍ତ ହେଇଯାଏ, ଯଦି ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଏଇ ପୃଥିବୀର ରାଜ୍ୟ ପ୍ରାପ୍ତ ହେଇଯାଏ, ଶତ୍ରୁବିହୀନ ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତ ମଧ୍ୟ ହେଇଯାଏ, ତାହେଲେ ମଧ୍ୟ ସେ ତାଙ୍କର ଏଇ ମୋହ ଆଉ ଶୋକର ନିବୃତ୍ତିକୁ ଦେଖିପାରୁନାହାନ୍ତି। ତାଙ୍କର ଯେଉଁ କଷ୍ଟ ସମ୍ପୂର୍ଣ୍ଣ ରୂପରେ ତାହା ଲାଘବ ହେବ, ଏହାର କୌଣସି ଉପାୟ ସେ ଦେଖିବାକୁ ପାଉନାହାନ୍ତି। ଏହି ପ୍ରକାର ଯେତେବେଳେ ଅବସ୍ଥା ସମ୍ପର୍କରେ ନିଜର ଅର୍ଜୁନ ବର୍ଣ୍ଣନା କରୁଛନ୍ତି ଏବଂ ସ୍ୱର୍ଗ ସୁଖକୁ ମଧ୍ୟ ତ୍ୟଜ୍ୟ କରୁଛନ୍ତି, ତାଙ୍କର ଅଧିକାରିତ୍ୱକୁ ସାବ୍ୟସ୍ତ କରୁଛନ୍ତି, ଆମେ ବିଚାର କରୁଥିଲେ ତାଙ୍କ ଭିତରେ ବୈରାଗ୍ୟ ବି ଆସୁଛି, ବିବେକ ବି ଅଛି, ତିତିକ୍ଷା ବି ଅଛି ଏବଂ ଷଡ଼ ସମ୍ପତ୍ତି ବିଷୟରେ ମଧ୍ୟ ଆମେମାନେ ବିଚାର କରୁଥିଲେ। ଏହି ପ୍ରକାର ଅବସ୍ଥାରେ ଯେତେବେଳେ ଅର୍ଜୁନ ଅଛନ୍ତି, ତାଙ୍କର ପୁନରାୟ ତାଙ୍କର କେଉଁ ପ୍ରକାର ଭଗବାନଙ୍କ ପାଖରେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେହି ସମ୍ପର୍କରେ ପରବର୍ତ୍ତୀ ଶ୍ଲୋକରେ ସଞ୍ଜୟ କହୁଛନ୍ତି। କ'ଣ କହୁଛନ୍ତି? ଏବ ମୁକ୍ତା ହୃଷୀକେଶଂ ଗୁଡ଼ାକେଶ ପରନ୍ତପ ନ ଯୋଷ୍ୟଇତି ଗୋବିନ୍ଦ ମୁକ୍ତା ତୂଷ୍ଣୀ ଭବୂବହ। ଏବ ମୁକ୍ତା ହୃଷୀକେଶ, ଏଇ ପ୍ରକାର ଯେତେବେଳେ ଭଗବାନଙ୍କୁ କହିସାରିଲା ପରେ ଯେ ଏଇ ସବୁ ସୁଖ ଗୁଡ଼ିକ ମୁଁ ଚାହୁଁନାହିଁ। ଏବ ମୁକ୍ତା ହୃଷୀକେଶ କାହାକୁ କହୁଛନ୍ତି? ହୃଷୀକେଶ ଅର୍ଥାତ୍ ଇନ୍ଦ୍ରିୟଙ୍କର ଯିଏ ସ୍ୱାମୀ, ଯିଏ ପ୍ରଭୁ, ସକଳ ପ୍ରକାର ଇନ୍ଦ୍ରିୟ ଯାହାଙ୍କର ଅଧୀନରେ ଅଛି। ଆଚ୍ଛା, ଅର୍ଜୁନଙ୍କ ବିଷୟରେ ଏଠି ସମ୍ବୋଧନ କରୁଛନ୍ତି ଗୁଡ଼ାକେଶ। ଗୁଡ଼ାକେଶ ଯିଏ ଇନ୍ଦ୍ରିୟ ଜୟୀ, ଯିଏ ନିଦ୍ରାକୁ ଜୟ କରିଛନ୍ତି, ସେ ହେଉଛନ୍ତି ଗୁଡ଼ାକେଶ। ଏଇଭଳି ପରାକ୍ରମୀ ପରନ୍ତପ, ଯାହାଙ୍କୁ ଶତ୍ରୁମାନେ ଦେଖିଲେ ଯାହାଙ୍କୁ ଡରିଯାଆନ୍ତି, ଯାହାଙ୍କ ଭିତରେ ଶତ୍ରୁଙ୍କ ଭିତରେ ଯଦି ତାଙ୍କର ନାମର ଉଚ୍ଚାରଣ ହେଇଯାଏ, ତାହେଲେ ତାଙ୍କ ପାଇଁ ସେ ତାପ ସୃଷ୍ଟି କରନ୍ତି। ଅର୍ଥାତ୍ ଶତ୍ରୁମାନେ ଯାହାଙ୍କର ନାମ ଶ୍ରବଣ ମାତ୍ରକରେ ଭୟଭୀତ ହେଇଯାଆନ୍ତି, ଏଇଭଳି ଅର୍ଜୁନ ତାଙ୍କର ଅବସ୍ଥା କ'ଣ? ସେ କହୁଛନ୍ତି ନଯୋଷ୍ୟଇତି ଗୋବିନ୍ଦ, ହେ ଗୋବିନ୍ଦ, ମୁଁ ଲଢ଼ିବି ନାହିଁ। ଏଇ କଥା କହିସାରିଲା ପରେ ଅର୍ଜୁନ କ'ଣ କରୁଛନ୍ତି? ତୂଷ୍ଣୀ ଭବୁବହ, ଚୁପ୍ ହେଇଯାଉଛନ୍ତି, ଆଉ କୌଣସି କଥା କହୁନାହାନ୍ତି। ଯେମିତି ମନେକର ଏହା କହିବାକୁ ଚାହୁଁଛନ୍ତି ଯେ ଯାହା କହିବା କଥା ଭଗବାନ ମୁଁ କହିଦେଲି, ବର୍ତ୍ତମାନ ଆପଣ ମୋତେ କୁହନ୍ତୁ ଯେ ମୋର କ'ଣ କରିବାର ଅଛି। ଗୋଟିଏ ପଟେ ଦେଖାଯାଉଛି ଯେ ପୂର୍ବ ଶ୍ଲୋକରେ ଆମେ ପ୍ରସଙ୍ଗ କରୁଥିଲେ, ଅର୍ଜୁନ କହୁଛନ୍ତି ଯେ ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କଲି, ମୁଁ ଆପଣଙ୍କର ଶରଣାଗତ, ମୋତେ ଆପଣ ଶିକ୍ଷା ଦିଅନ୍ତୁ। କିନ୍ତୁ ଅନ୍ୟପଟେ ନିଜର ଇଚ୍ଛା ମଧ୍ୟ କହିଦେଉଛନ୍ତି ଯେ ଏ ସବୁ କଥା ଠିକ୍ ଅଛି, କିନ୍ତୁ ଗୋଟିଏ କଥା, ମୋର ଇଚ୍ଛା କ'ଣ, ମୁଁ ଯୁଦ୍ଧ କରିବି ନାହିଁ। ଅର୍ଜୁନଙ୍କର ସମର୍ପଣରେ ଟିକେ ଊଣା ରହିଯାଇଛି। ଟିକେ ଊଣା କ'ଣ ରହିଯାଇଛି? ଯେତେବେଳେ ଆମେ କହୁଛେ ଯେ ଆମେ ଶିଷ୍ୟତ୍ୱ ଗ୍ରହଣ କଲୁ, ସେତେବେଳେ ଆଉ ଆମର ନିଜସ୍ୱ ଇଚ୍ଛାକୁ ପ୍ରତିପାଦିତ କରିବାର କୌଣସି କାରଣ ନାହିଁ। ଆପଣ ଯେମିତି କହିବେ ସେମିତି ହେବ। ତେଣୁକରି ଯେହେତୁ ଶିଷ୍ୟତ୍ୱ ଗ୍ରହଣ କଲା ପରେ ମଧ୍ୟ ଅର୍ଜୁନ ନିଜର ଭାବକୁ ପ୍ରକଟ କରୁଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ। ଯଦି ଯୁଦ୍ଧ କରିବି ନାହିଁ, ପରବର୍ତ୍ତୀ କ୍ଷେତ୍ରରେ ଶିଷ୍ୟତ୍ୱ ଗ୍ରହଣ କରିଥାନ୍ତେ, ମୋତେ ଶିକ୍ଷା ଦିଅନ୍ତୁ ବୋଲି କହିଥାନ୍ତେ, ତାହେଲେ ଚଳିଥାନ୍ତା। କିନ୍ତୁ ପ୍ରଥମେ ଥରେ ଶିଷ୍ୟତ୍ୱ ଗ୍ରହଣ କରିସାରି, ଭଗବାନଙ୍କୁ ନିଜର ସର୍ବସ୍ୱ ବୋଲି ଗ୍ରହଣ କରିସାରି, ତାପରେ ନିଜର ଇଚ୍ଛା ପ୍ରକଟ କରୁଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ। ହିନ୍ଦୀରେ ଗୋଟେ କଥା ଅଛି ଯେ ଉଖଳରେ ଉଖଲ ମେ ସର ଦେ ଦିଆ ତ ମୁସଲ ସେ କ୍ୟା ଡରନା। ଯେତେବେଳେ ଆମେ ଉଖଳ ମାନେ ହେଉଛି ଯେଉଁଥିରେ ବ୍ୟକ୍ତିକୁ ଯଦି ମୃତ୍ୟୁଦଣ୍ଡ ଦିଆହେଇଥାଏ, ତାକୁ ଗୋଟେ ବ୍ୟବସ୍ଥା ଭିତରେ ରଖାଯାଏ ଯେଉଁଠି ତାର ଶିରକୁ ଛେଦନ କରାଯାଏ। ଯେତେବେଳେ ଆମର ଶିର, ଆମର ମୁଣ୍ଡଟିକୁ ଆମେ ତା ଦେହରେ ରଖିଦେଇଛେ, ତାପରେ ମୂଷଳ ଯଦି ଆମ ଦେହରେ ଲାଗେ କେମିତି କଷ୍ଟ ହେବ ତା ବିଷୟରେ ବିଚାର କରିବାର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ଯଦି ଥରେ ଆମେ ଶରଣାଗତ ହେଇଯାଇଛେ, ଶିଷ୍ୟତ୍ୱ ଗ୍ରହଣ କରିଛେ, ସ୍ୱୀକାର କରିବା ଆମେ, ସେତେବେଳେ ନିଜର ଇଚ୍ଛାକୁ, ନିଜର ବିଚାରକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ନାହିଁ। ଆମେ ସାଧାରଣ ଭାବରେ ଚିନ୍ତା କରନ୍ତୁ, ଗୋଟିଏ ବାରିକ ପାଖକୁ ଯାଉଛେ କ୍ଷୌରକର୍ମ କରିବାକୁ, ଯେତେବେଳେ ବାରିକ ପାଖକୁ ଯାଉଛେ ସେତେବେଳେ ଧାରୁଆ ଯେଉଁ ଅସ୍ତ୍ର ଅଛି ସେ କ'ଣ କରୁଛି, ଆମର ମୁହଁର ବିଭିନ୍ନ ସ୍ଥାନରେ ତାକୁ ଆମକୁ ଯେଉଁ ସେଭିଂ କରୁଛି, ଦାଢ଼ି କାଟୁଛି, ନିଶ କାଟୁଛି, ବେକର ବିଭିନ୍ନ ସ୍ଥାନରେ ଯେଉଁ ଅଛି ଆମର କେଶ ଗୁଡ଼ିକ ତାକୁ ଠିକ୍ କରିବା ପାଇଁ ସେ ପ୍ରୟାସ କରୁଛି। ସେତେବେଳେ ଆମମାନଙ୍କ ଭିତରେ କୌଣସି ପ୍ରକାର ଭୟ ସୃଷ୍ଟି ହେଉନାହିଁ, କାରଣ ଆମେ ଜାଣିଛେ ଇଏ ଆମର କୌଣସି ପ୍ରକାର କ୍ଷତି କରିବ ନାହିଁ, ଆମ ପାଇଁ ଯେଉଁଠି ଉଚିତ ସେଇ ପ୍ରକାର ସେ ଖୁରକୁ ଚାଳନା କରିବ। ସାଧାରଣ ଭାବରେ ଗୋଟେ ବାରିକ ଉପରେ ମଧ୍ୟ ଆମର ବିଶ୍ୱାସ ଅଛି ସେଇ କ୍ଷେତ୍ରରେ, କାରଣ ଯେତେବେଳେ ଆମ ବେକ ଉପରେ ଖୁରଟି ଚାଲୁଛି ସେତେବେଳେ ତ ନହେଲେ ଆମେ ଭୟଭୀତ ହେଇଯିବା କଥା, କାରଣ ଟିକେ ଯଦି ଏପଟ ସେପଟ ହେବ ତାହେଲେ କ'ଣ ହେବ, ତାହେଲେ ବେକଟି କଟିଯିବ। ଯେତେବେଳେ ଆମେ ଗୁରୁ ରୂପରେ ବରଣ କଲେ, ଶିଷ୍ୟ ରୂପରେ ଯେତେବେଳେ ସ୍ୱୀକାର ହେଇଗଲା, ତାପରେ ଆମେ ଗୁରୁଙ୍କର ଆଦେଶକୁ ପାଳନ କରିବା ନା ଆମେ ନିଜର ଇଚ୍ଛାକୁ କେବଳ ପ୍ରାଧାନ୍ୟ ଦେବା, କେମିତି ମୋର ଇଚ୍ଛା, ମୁଁ ଯେମିତି ଚାହୁଁଛି ସେମିତି ହଉ। ଆଚ୍ଛା, ଏଇ ପ୍ରକାର ଭାବନା ଆମେ ବ୍ୟକ୍ତିଗତ ଜୀବନରେ ବହୁତ ଥର ମଧ୍ୟ ଦେଖିଥାଉ। ଜଣେ କିଏ ଅଛନ୍ତି ବୟୋଜ୍ୟେଷ୍ଠ ବା ଗୁରୁଜନମାନେ ଅଛନ୍ତି, ଯେଉଁମାନେ ମହାନୁଭାବ ଅଛନ୍ତି, ଆମେ ବେଳେବେଳେ ତାଙ୍କୁ କୁହ ନା କ'ଣ କହୁଛନ୍ତି, ଅର୍ଥାତ୍ ଆମେ ବେଳେବେଳେ ନିଜେ ଯାହା ଚାହୁଁଛେ, ଯେଉଁଟିକୁ ଠିକ୍ ବୋଲି ଚାହୁଁଛେ ସେଇ ଗୋଟିକୁ କରିବାକୁ ଯାଉଛେ, କିନ୍ତୁ ତାଙ୍କ ଦ୍ୱାରା କ'ଣ କରୁଛେ, ତାଙ୍କ ଦ୍ୱାରା ଯଦି ହଁ ହେଇଯିବ ଯେ ହଁ ହଁ ତମେ ଯାହା କରୁଛ ତାହା ଠିକ୍ କରୁଛ, ଆମେ ତାଙ୍କ ଦ୍ୱାରା ମନେଇ ନେବାକୁ ଚେଷ୍ଟା କରୁ ବହୁତ ସମୟରେ। ଯଦି ସିଏ ଥରେ ସେଇ ପ୍ରକାର ତାଙ୍କର ସ୍ୱୀକୃତି ଦେଇଦେଲେ ତାହେଲେ ଆମେ ଯାହା କରିବାକୁ ଯାଉଛେ ତା ଦେହରେ ଆଉ ତ ଆମର ପୃଷ୍ଟ ହେଇଯିବ। ଯଦି କିଛି ଅସୁବିଧା ହେଲା ଆମେ କହି ମଧ୍ୟ ଦେବା, ନା ଆପଣଙ୍କୁ ତ ପଚାରିଥିଲି, ଆପଣ ତ କହିଲେ। ତ ଏଇ ପ୍ରକାର ଭାବନା ନେଇକରି ଆମେ ବହୁତ ସମୟରେ ବ୍ୟବହାରିକ ଜୀବନରେ ପ୍ରୟାସ କରିଥାଉ ଯେ ଆମେ ଯାହା ଚାହୁଁଛୁ ସେମିତି ହିଁ ହେବ, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ସ୍ୱୀକୃତ ହେଇଯିବ ଯେ ହଁ ତମେ ଯାହା କରୁଛ ତାହା ଉଚିତ କର୍ମ, ତମେ ଯାହା କରୁଛ ସେଇ ଗୋଟିକ ହେଉଛି ଠିକ୍ କର୍ମ। ଏଠି ଅର୍ଜୁନ ଠିକ୍ ସେଇ ପ୍ରକାର ନିଜର ଇଚ୍ଛାକୁ ପ୍ରକଟ କରୁଛନ୍ତି। ଏଠି ଅର୍ଜୁନ ଭଗବାନଙ୍କର ସବୁ କଥାକୁ ସ୍ୱୀକାର କରିନେବା କଥା ଯେ ବର୍ତ୍ତମାନ ମୁଁ ଆପଣଙ୍କୁ ଶିଷ୍ୟତ୍ୱ ଗ୍ରହଣ କଲି, ଆପଣ ମୋତେ ଯାହା କହିବେ ମୁଁ ସେୟା କରିବି। ଗୁରୁଙ୍କର ପ୍ରତ୍ୟେକ ବଚନକୁ କେମିତି ଭାବରେ ଗ୍ରହଣ କରିବା ଦରକାର। ଭାରତବର୍ଷର ଜଣେ ମହାନ ସନ୍ଥ ଥିଲେ ସନ୍ଥ ଏକନାଥ। ଗୋଟିଏ ସମୟରେ ଯେତେବେଳେ ସେ ଛୋଟ ଥିଲେ, ଜଣଙ୍କୁ ଗୁରୁ ରୂପରେ ବରଣ କରିଥିଲେ। ସେ ବ୍ୟକ୍ତି ଜଣକ ରାଜଦରବାରରେ ମନ୍ତ୍ରୀ ରୂପରେ କର୍ମ କରୁଥିଲେ। ତ ସିଏ କାମ ଦେଇଥିଲେ ଏକନାଥଙ୍କୁ ଯେ ହିସାବ ପତ୍ର ରଖିବ। ଗୋଟେ ଦିନ ରାତିରେ ମନ୍ତ୍ରୀ ଜଣକ ଦେଖୁଛନ୍ତି ଯେ ଦୀପକ ଜଳୁଛି କାର୍ଯ୍ୟାଳୟର ଭିତରେ। ସେ ସେଠିକୁ ଯାଇକି ଦେଖିଲେ ଯେ ସନ୍ଥ ଏକନାଥ କ'ଣ କରୁଛନ୍ତି, ବସିକିରି ବାରମ୍ବାର ହିସାବ କରୁଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା ଯେ କ'ଣ କରୁଛ ତମେ, ନା ଗୋଟିଏ ପଇସାର ହିସାବ ମିଳୁନାହିଁ, ତେଣୁକରି ମୁଁ ହିସାବ କରୁଛି। ବାରମ୍ବାର ହିସାବ କରୁ କରୁ ଗୋଟେ ସମୟରେ ଗୋଟିଏ ପଇସାର ହିସାବ ଯେତେବେଳେ ମିଳିଗଲା, ଆନନ୍ଦରେ ନାଚିଗଲେ। ଯେତେବେଳେ ତାଙ୍କୁ ଏଇ ଅବସ୍ଥାରେ ମନ୍ତ୍ରୀ ଜଣକ ଦେଖିଲେ, ସେ କହିଲେ ଯେ ଦେଖ, ଗୋଟିଏ ପଇସାର ହିସାବ ଏପଟ ସେପଟ ହେଉଥିଲା, ତା ପାଇଁ ତମେ ଏତେ ବ୍ୟସ୍ତ ହେଉଥିଲ, ଆଉ ଯେତେବେଳେ ସେ ହିସାବ ତମକୁ ମିଳିଗଲା ସେତେବେଳେ ତମେ କେତେ ଆନନ୍ଦିତ ହେଉଛ। ଯଦି ତମକୁ ଜନ୍ମ ଜନ୍ମର ଏଇ ଯେଉଁ କର୍ମ ଅଛି ତାର ସମ୍ପୂର୍ଣ୍ଣ ବିବରଣ ମିଳିଯାଏ, ସମ୍ପୂର୍ଣ୍ଣ ହିସାବ ମିଳିଯାଏ ଯେ କେଉଁଥିପାଇଁ ଆସିଛି, କେଉଁଥିପାଇଁ ଅଛି, ଆଉ ମୋର ଜୀବନର ଲକ୍ଷ୍ୟ କ'ଣ, ସବୁ ହିସାବ ଯଦି ତମକୁ ମିଳିଯାଏ ତାହେଲେ ତମ ଜୀବନର ଆନନ୍ଦ ତାର ଆଉ ସୀମା ରହିବ ନାହିଁ। ଏକନାଥ ଯେତେବେଳେ ଶ୍ରବଣ କଲେ ଏଇ କଥା, ସେତେବେଳେ କହିଲେ ମୋତେ ଜଣେ ଉଚିତ ଗୁରୁଙ୍କ ପାଖକୁ ନେଇ ଚାଲନ୍ତୁ, ଯିଏ ମୋତେ ମୋର ଜନ୍ମ ଜନ୍ମାନ୍ତରର ହିସାବ ପ୍ରଦାନ କରିବେ। ମୁଁ ନିଶ୍ଚିତ ଭାବରେ ଏଇ ଜୀବନକୁ ସଫଳ କରିବାକୁ ଚାହୁଁଛି। ମନ୍ତ୍ରୀ ଜଣକ ଯେତେବେଳେ ଶ୍ରବଣ କଲେ, ସେତେବେଳେ ନେଇକରି ଗଲେ ଦତ୍ତାତ୍ରେୟ ମହାରାଜଙ୍କ ପାଖକୁ। ଦତ୍ତାତ୍ରେୟ ମହାରାଜ ବସିଛନ୍ତି। ଯେତେବେଳେ ଏକନାଥଙ୍କୁ ସମର୍ପଣ କରିଦେଇଛନ୍ତି ମନ୍ତ୍ରୀ ତାଙ୍କ ପାଖରେ, କହିଛନ୍ତି ଇଏ ଜଣେ ଉତ୍ତମ ଆଧାର, ଆପଣ ଏହାକୁ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ। ଯେତେବେଳେ ଏଇ କଥା କହିଛନ୍ତି, ସେତେବେଳେ ଦତ୍ତାତ୍ରେୟ ମହାରାଜଙ୍କ ପାଖରେ କେତେଜଣ କୁକୁର ଶୋଇକରି ଅଛନ୍ତି। ଦତ୍ତାତ୍ରେୟ ମହାରାଜ ହସିବାକୁ ଲାଗିଲେ ଏବଂ କହିଲେ ଯେ ଗୋଟେ କାମ କର, ଏଇ ଯେଉଁ କୁକୁରଟି ଅଛି ତାର କ୍ଷୀରକୁ ପାନ କର। ଯେତେବେଳେ ଏଇ କଥା କହିଛନ୍ତି, ସେତେବେଳେ ଏକନାଥ କ'ଣ କଲେ, ସାଙ୍ଗେ ସାଙ୍ଗେ ମୁହଁରୁ ଏଇ କଥା ବାହାରିବା ସାଙ୍ଗେ ସାଙ୍ଗେ ସେ ଯାଇକି ଗୁରୁଦେବ ଯେଉଁ ଭଳିଆ କହିଲେ ସେଇଭଳିଆ କରିବାକୁ ଆରମ୍ଭ କଲେ। ଆଉ ସେଇ କ୍ଷୀର ସହିତ ତାଙ୍କ ଭିତରେ ଦିବ୍ୟ ଜ୍ଞାନ ପ୍ରବେଶ କରିବାକୁ ଲାଗିଲା, ସାକ୍ଷାତକାର ହେଇଗଲା। ଏଇ ସମୟରେ ଏକନାଥ ଭାବୁଛନ୍ତି ସବୁକିଛି ବ୍ରହ୍ମମୟ ଦେଖାଯାଉଛି ତାଙ୍କୁ। ଗୁରୁଦେବଙ୍କୁ ପ୍ରଣାମ କଲେ। ଆମେ ଯଦି ହେଇଥାନ୍ତେ ସାଧାରଣ ଭାବନା ନେଇକରି କ'ଣ କହିଥାନ୍ତେ? କହିଥାନ୍ତେ ଏଇ ପ୍ରକାର କି କଥା କହୁଛନ୍ତି, ଏଇ ପ୍ରକାର କ'ଣ କି କରନ୍ତି। କିନ୍ତୁ ନା, ଯିଏ ଉତ୍ତମ ଶିଷ୍ୟ, ଯିଏ ଉତ୍ତମ ଗୁରୁଙ୍କ ପାଖରେ ପହଞ୍ଚି ଯାଆନ୍ତି, ଥରେ ଥରେ ଗୁରୁଦେବ ଯାହା ନିର୍ଦ୍ଦେଶ କରିବେ ସେତେବେଳେ ଆମର ବିଚାରର ଆଉ ଆବଶ୍ୟକତା ପଡ଼େ ନାହିଁ। ଜଣେ ଶିଷ୍ୟ ଯାଇକରି ପହଞ୍ଚିଛନ୍ତି ଗୁରୁଙ୍କ ପାଖରେ, ନିଜକୁ ସମର୍ପଣ କରିଦେଇଛନ୍ତି। ସମର୍ପଣ କଲା ପରେ ଗୁରୁ ତାଙ୍କୁ ଆଦେଶ ଦେଇଛନ୍ତି, ବର୍ତ୍ତମାନ ତମେ ଯାଅ, ଧାନ କୁଟିକିରି ସେ ଯେଉଁ ଚାଉଳ ପାଇବ ସେ ଚାଉଳକୁ ରୋଷେଇ କର, ଯେଉଁମାନେ ଯାତ୍ରୀ ଆସୁଛନ୍ତି ତାଙ୍କର ଭୋଜନର ପ୍ରବନ୍ଧ କର। ବହୁତ ବର୍ଷ ବ୍ୟତୀତ ହେଇଯାଇଛି। ଗୋଟେ ସମୟରେ ଦେଖାଗଲା ଯେ ଗୁରୁ ବର୍ତ୍ତମାନ ନିଜର ଉତ୍ତରାଧିକାରୀ ଚୟନ କରିବାକୁ ଯାଉଛନ୍ତି। ବହୁତ ବର୍ଷ ବ୍ୟତୀତ ହେଇଯିବା ପରେ ଗୁରୁ ଏଥର ତାଙ୍କର ଉତ୍ତରାଧିକାରୀ ଚୟନ କରିବାକୁ ଯାଉଛନ୍ତି ଯେ କିଏ ବର୍ତ୍ତମାନ ମୋ ପରେ ଏଇ ଗଦିର ଅଧିକାରୀ ହେବ। ସେତେବେଳେ ସମସ୍ତେ କହିଲେ କିଏ ଶିଷ୍ୟ ଏତିକି ପାଠ ପଢ଼ିଛନ୍ତି। ସମସ୍ତେ ନିଜ ନିଜର ଅନୁଭବ ଲେଖିକି ଦେବା ପାଇଁ ଗୁରୁ ସମସ୍ତଙ୍କୁ କହିଲେ। ବିଭିନ୍ନ ପ୍ରକାର ବିଦ୍ୱାନ ମାନେ ଅଛନ୍ତି, ସେମାନେ ନିଜର ଅନୁଭବ ଲେଖିକରି ଦେଲେ। ସେତିକି ବେଳେ ଜଣେ ପଚାରିଲେ, ଆଚ୍ଛା ସେଇ ଶିଷ୍ୟଟି ଯିଏ ଗୋଟିଏ ଦିନ ଆପଣଙ୍କ ପାଖରେ ଆସିକିରି ଥିଲେ, ଆପଣ ତାକୁ ନିର୍ଦ୍ଦେଶ ଦେଇଥିଲେ, ସେ ଯାଇକିରି କ'ଣ କରୁଛନ୍ତି? ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନଙ୍କର ସେବା କରୁଛନ୍ତି, ଧାନ କୁଟୁଛନ୍ତି, ଚାଉଳକୁ ରୋଷେଇ କରିକିରି ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ତ କହିଲେ ହଁ, ତାକୁ ମଧ୍ୟ କହିବ ନିଜର ଅନୁଭବ ଲେଖିକି ଦେବା ପାଇଁ। ସମସ୍ତଙ୍କର ଅନୁଭବ ଆସିଲା। ଯେତେବେଳେ ଗୁରୁ ବସିଛନ୍ତି, ସମସ୍ତଙ୍କୁ ଡାକିଛନ୍ତି, ଦେଖୁଛନ୍ତି ସେଇ ଶିଷ୍ୟଟି ଲେଖିଛନ୍ତି ତାଙ୍କର ଅନୁଭବର କଥା। କହୁଛନ୍ତି ଗୁରୁ ମୋତେ ନିର୍ଦ୍ଦେଶ କଲେ, ଗୁରୁ ମୋତେ ଏଇ ପ୍ରକାର ଜ୍ଞାନ ପ୍ରଦାନ କରିଛନ୍ତି, ମୁଁ ସବୁକିଛି ବୁଝିଗଲି। କ'ଣ ନା ଏଇ ସଂସାର ହେଉଛି ଅନିତ୍ୟ। ଏ ଅନିତ୍ୟକୁ ଯେମିତି ଆମେ ଧାନକୁ କୁଟିକିରି ତାର ଯେଉଁ ଚୋପା ଅଛି ତାକୁ ଫିଙ୍ଗି ଦେଉଛେ ଏବଂ ଚାଉଳଟିକି ଗ୍ରହଣ କରୁଛେ, ସେଇଭଳିଆ ଏ ଆତ୍ମତତ୍ତ୍ୱକୁ ଗ୍ରହଣ କରିବାର ଅଛି। ଈଶ୍ୱର ହିଁ ସତ ଆଉ ସବୁ ଅନିତ୍ୟ, ଏଇ ପ୍ରକାର ଭାବନାକୁ ଗ୍ରହଣ କରିବାର ଅଛି। ସେଇ ପ୍ରକାର ଭାବନାକୁ ହୃଦୟରେ ଧାରଣ କରି ଆମକୁ ଜୀବନରେ କର୍ମ କରିବାର ଅଛି। ଯେତେବେଳେ ଗୁରୁ ତାଙ୍କର ଏଇ ଅନୁଭବ କଥା ଶୁଣିଲେ, ସେତେବେଳେ ଅନେକ ବିଦ୍ୱାନ ମାନେ ଥିବା ସତ୍ତ୍ୱେ ଯିଏ ଠିକ୍ ଭାବରେ ସେ ଜ୍ଞାନକୁ ଗ୍ରହଣ କରିଛନ୍ତି, ତାକୁ ଅନୁଭବ କରିଛନ୍ତି, ସେଇ ଶିଷ୍ୟ ଜଣଙ୍କ ଅତ୍ୟନ୍ତ ବିଦ୍ୱାନ ନଥିଲେ ମଧ୍ୟ ତାଙ୍କୁ ହିଁ ଗଦିରେ ବସେଇଲେ। କହିବାର ଅର୍ଥ ହେଉଛି ଯେ ଗୁରୁଙ୍କର ଯାହା ବଚନ ତାକୁ ଠିକ୍ ଭାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ତାକୁ ଠିକ୍ ଭାବରେ ଗ୍ରହଣ ନ କଲେ, ନିଜର ବିଦ୍ୟା ବୁଦ୍ଧି ଅନୁସାରେ ନିଜର ଚାତୁର୍ଯ୍ୟକୁ ପ୍ରାଧାନ୍ୟ ଦେଲେ, ତାହେଲେ ଆମର ବାସ୍ତବ କଲ୍ୟାଣ କେବେ ବି ସମ୍ଭବ ହେବ ନାହିଁ। ଜୀବନରେ ସମ୍ପୂର୍ଣ୍ଣ ସମର୍ପଣ ଆସିବା ଅତ୍ୟନ୍ତ କଷ୍ଟ, ଅତ୍ୟନ୍ତ କଷ୍ଟ। ନିଶ୍ଚିତ ଭାବରେ ଆମ ଜନ୍ମ ଜନ୍ମର ସଂସ୍କାର ନେଇକରି ଯାଉଛେ, ସମ୍ପୂର୍ଣ୍ଣ ସମର୍ପଣ କରିବା ଆମ ପାଇଁ ଏତେ ସହଜ ନୁହଁ। ବିଭିନ୍ନ ପ୍ରକାରର ବୁଦ୍ଧି ଅଛି, ଆମର ବିବେକ ଅଛି, ଆମେ କେଉଁ ପ୍ରକାର କର୍ମ କଲେ କେଉଁ ପ୍ରକାର ଫଳ ହେବ ତାର ମଧ୍ୟ ବୁଦ୍ଧି ଅଛି। ଆମେ ଯେଉଁ ସମାଜରେ ରହୁଛେ ତାର ମଧ୍ୟ ପ୍ରଭାବ ଆମ ଉପରେ ଅଛି, ସମସ୍ତଙ୍କର ପ୍ରଭାବ ଅଛି। ଥରେ କିନ୍ତୁ ଯେତେବେଳେ ଆମେ ସ୍ୱୀକାର କରିନେଲେ, ଯେତେବେଳେ ଅର୍ଜୁନ ଥରେ କହିଦେଲେ ଶିଷ୍ୟସ୍ତେହಂ ସାଧିମାଂ ତ୍ୱାଂ ପ୍ରପନ୍ନ, ତାରପରେ ଆଉ ନିଜର ବ୍ୟକ୍ତିଗତ ମତକୁ ପ୍ରାଧାନ୍ୟ ଦେବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଭଗବାନ ପରମ ଦୟାଳୁ, ଭଗବାନ କ'ଣ କରୁଛନ୍ତି, ଏହା ସତ୍ତ୍ୱେ ବି ଅର୍ଜୁନଙ୍କୁ ସ୍ୱୀକାର କରୁଛନ୍ତି, ଅର୍ଜୁନଙ୍କୁ ଏକଥା କହୁଛନ୍ତି। କାହିଁକି? ଭଗବାନ ମନେ ମନେ ଚିନ୍ତା କରୁଛନ୍ତି, ବର୍ତ୍ତମାନ ଅର୍ଜୁନ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ଶୋକ ମୋହରେ ବୁଡ଼ି କରି ଅଛନ୍ତି, ତାଙ୍କର ମନ ଭିତରେ, ତାଙ୍କର ବୁଦ୍ଧିରେ ବର୍ତ୍ତମାନ ସେଇ ଅବସ୍ଥା ଗ୍ରହଣ କରିବା ଭଳି ସାମର୍ଥ୍ୟ ତାଙ୍କର ନାହିଁ। ତେଣୁକରି ଭଗବାନ ତାକୁ ସ୍ୱୀକାର କରୁଛନ୍ତି। ଆମେ ଯଦି ସତରେ ଜୀବନରେ ପରମ କଲ୍ୟାଣକୁ ଲାଭ କରିବାକୁ ଚାହୁଁଛେ, ତାହେଲେ ଆମର ଉଚିତ ଗୁରୁଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି ଏବଂ ତାଙ୍କ ଦ୍ୱାରା ଦିଆଯାଇଥିବା ଦିବ୍ୟ ଜ୍ଞାନକୁ ନିଜ ଜୀବନର ଆଚରଣରେ ବ୍ୟବହାରରେ ଆଣିବାର ଅଛି ଆଉ ତାଙ୍କ ନିର୍ଦ୍ଦେଶିତ ପଥ ଅନୁସାରେ ଆମକୁ କର୍ମ କରିବାର ଅଛି, ସାଧନା କରିବାର ଅଛି। ଯେପର୍ଯ୍ୟନ୍ତ ମଣିଷ ଆତ୍ମଜ୍ଞାନ ଲାଭ ନ କରିଛି, ସେ ପର୍ଯ୍ୟନ୍ତ ତାର କୌଣସି ପ୍ରକାର ବିଶେଷ କଲ୍ୟାଣ ହେବା ସମ୍ଭବ ନୁହଁ। ଶ୍ଵେତାଶ୍ୱତର ଉପନିଷଦରେ ଗୋଟିଏ ସୁନ୍ଦର କଥା କହୁଛନ୍ତି। କେତେବେଳେ କଲ୍ୟାଣ ହେବ? ଯେତେବେଳେ ଜଣେ ମଣିଷ ଆକାଶକୁ ଚମଡ଼ା କରି ନିଜ କାଖରେ ଜାକିକିରି ଯଦି ରଖିଦେଇ ପାରିବ, ତାହେଲେ ତାର ବିନା ଜ୍ଞାନରେ ମୁକ୍ତି ହେଇଯିବ। ଆଚ୍ଛା, ଏହା କ'ଣ କେବେ ସମ୍ଭବ? ଏହା କେବେ ସମ୍ଭବ ନୁହଁ। ତେଣୁକରି ବିନା ଜ୍ଞାନରେ ମୁକ୍ତି ହେବା ମଧ୍ୟ କୌଣସି ସମୟରେ ସମ୍ଭବ ନୁହଁ। ଜଣେ ରାଜା ଯେଉଁଠିକୁ ଯାଉଥିଲେ, ସବୁବେଳେ ସୁଖ କେମିତି ତାଙ୍କୁ ମିଳିବ ତା ବିଷୟରେ ଚିନ୍ତନ କରୁଥିଲେ। ଥରେ ସେ ଚାଲୁଛନ୍ତି, ଦେଖିଲେ ବିଭିନ୍ନ ଜାଗାରେ ଯେଉଁଠି ଓହ୍ଲାଉଛନ୍ତି ସେଠି କୌଣସି ପ୍ରକାର ଏଇଭଳିଆ ପରିବେଶ ଅଛି ଯେଉଁଠି ସେ ଗୋଡ଼ ରଖିବାକୁ ଚାହୁଁନାହାନ୍ତି, ପାଦ ରଖିବାକୁ ଚାହୁଁନାହାନ୍ତି। ତ ସେ ସେଠୁ ଡେଙ୍ଗୁରା ପିଟେଇ ଦେଲେ। କ'ଣ କହିଲେ ଯେ ଏମିତି କିଏ କରିପାରିବ ଏଇ ଭୂମଣ୍ଡଳରେ ସର୍ବତ୍ର ଗାଲିଚା ବିଛେଇ ଦେବ ଯେ ମୁଁ ଯେଉଁଠିକି ଯାଇକି ପହଞ୍ଚିବି, ମୋ ରାଜ୍ୟର ସୀମା ଯେଉଁ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ଯେଉଁଠି ବି ମୁଁ ଉଠିବି, ଯେଉଁଠି ବି ମୁଁ ଓହ୍ଲେଇବି, ସେଠି କ'ଣ ସେଠି ମଖମଲ ଗାଲିଚା ପଡ଼ିଥିବ, ସେ ମଖମଲ ଗାଲିଚା ଉପରେ ମୁଁ ଚାଲିବି। ବହୁତ ଜଣ ଆସିଲେ, ସମସ୍ତେ ଚିନ୍ତନ କଲେ ଯେ ଏତେ ବଡ଼ ସବୁ ରାଜା ଘୋଷଣା କରିଛନ୍ତି ପୁରସ୍କାର ଦେବେ ସବୁ ପ୍ରକାର, କିନ୍ତୁ ସମସ୍ତେ ଚିନ୍ତନ କଲେ କେଉଁ ଭଳିଆ ଏଇଭଳିଆ ସମ୍ଭବ ହେଇପାରିବ? କେବେ ବି ଏଭଳି ସମ୍ଭବ ହେଇପାରିବ ନାହିଁ। ଜଣେ ବ୍ୟକ୍ତି ଆସିକରି ପହଞ୍ଚିଲେ, ମନେ ମନେ ଚିନ୍ତା କଲେ ଯେ ମୁଁ କ'ଣ ଉପାୟ କରିବି ଯେ ଏହି ସମସ୍ତ ଯାହା ରାଶି ଅଛି ପୁରସ୍କାରର ତାହା ମୋତେ ପ୍ରାପ୍ତ ହେବ। ପ୍ରଥମେ ରାଜାଙ୍କୁ ପଚାରିଲେ ଯେ ଆପଣ ପୁରସ୍କାର ରାଶି କ'ଣ ରଖିଛନ୍ତି? ରାଜା କହିଲେ ହଁ, ମୁଁ ଏତିକି ପୁରସ୍କାର ଦେବି, ଅଧିକ ପୁରସ୍କାର। ସେଠୁ ସିଏ କ'ଣ କଲେ, ଗୋଟେ ବଢ଼ିଆ ଜୋତା ତିଆରି କଲେ। ସେ ଜୋତାଟିକୁ, ମଖମଲର ଜୋତାଟିକୁ ରାଜାଙ୍କୁ ପିନ୍ଧେଇ ଦେଲେ। କହିଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ବି ଆପଣ ଓହ୍ଲେଇବେ, ଯେଉଁଠିକି ଯିବେ, ଆପଣଙ୍କ ଗୋଡ଼ରେ ଆଉ ଇଟା ପଥର ବାଜିବ ନାହିଁ, ଆପଣଙ୍କର ଗୋଡ଼ରେ ଆଉ ଧୂଳି ବାଜିବ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ଜୀବନରେ ଅନେକ ପ୍ରକାର ସମସ୍ୟା ଆସିବ। ସମସ୍ତଙ୍କ ଜୀବନରେ ସବୁ ସମୟରେ ଗୋଟିଏ ସମସ୍ୟା ଗଲେ ଆଉ ଗୋଟେ ସମସ୍ୟାର ଆବିର୍ଭାବ ହେବ। ଜୀବନରେ ସମସ୍ୟା କାହାକୁ ଛାଡ଼ିକିରି ଯିବ ନାହିଁ। କହୁଛନ୍ତି ଯେ ଥିବା ଯାଏଁ ଯିବ ଜଞ୍ଜାଳ ନ ଯିବ, ବେଳ କାହୁଁ ତତେ ଭଜିବି। ଜୀବନର ପ୍ରତ୍ୟେକଟି ସମସ୍ୟାକୁ ଆମକୁ ଦୂର କରିବାକୁ ହେବ। କିନ୍ତୁ କେମିତି ଦୂର କରିବା? ଏଇଭଳିଆ ଯଦି ବ୍ୟକ୍ତିଗତ ଭାବରେ ଗୋଟିଏ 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 ସମସ୍ୟାକୁ ଆମେ ଦୂର କରିବା, ତାହେଲେ ସବୁ ସମସ୍ୟା ଗୁଡ଼ିକ ଆମର ଦୂର ହେବ ନାହିଁ। ଜୀବନ ସରିଯିବ, ଆମର ମୃତ୍ୟୁ ଆସିକରି ସମ୍ମୁଖରେ ପହଞ୍ଚିଯିବ, କିନ୍ତୁ ସମସ୍ୟା ଗୁଡ଼ିକ ଦୂର ହେଇଯିବ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ କାହାର ଆଜି ପର୍ଯ୍ୟନ୍ତ ହେଇ ମଧ୍ୟ ନାହିଁ। ଆପଣ ଚିନ୍ତା କରନ୍ତୁ, ଏଇଭଳି ବ୍ୟକ୍ତି ବିଷୟରେ ଆପଣ କ'ଣ ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି ଯେ ପୂର୍ବ ସମୟରେ ଏଇଭଳି ଜଣେ ବ୍ୟକ୍ତି ଥିଲେ ଯାହାଙ୍କର ସବୁ ସମସ୍ୟା ଦୂର ହେଇଯାଇଛି? ବ୍ୟବହାରିକ ଜୀବନରେ କାହା ସହିତ ଏପରି ଘଟେ ନାହିଁ। ଆଜି ମଧ୍ୟ କେହି ବ୍ୟକ୍ତି କ'ଣ ଅଛନ୍ତି ଯାହାର ସବୁ ସମସ୍ୟା ଜୀବନରେ ଦୂର ହେଇଯାଇଛି? ନା, ସେଭଳି ବ୍ୟକ୍ତି ନାହାନ୍ତି। ଏବଂ ଆଗକୁ ମଧ୍ୟ ଭବିଷ୍ୟତରେ ଏଇଭଳି ବ୍ୟକ୍ତିର କୌଣସି ସମୟରେ ଆମେ ଶୁଣିବା ନାହିଁ, କିମ୍ବା ଆମେ ଗଲା ପରେ ମଧ୍ୟ, ଆମ ଶରୀର ଚାଲିଗଲା ପରେ ମଧ୍ୟ ଯେପର୍ଯ୍ୟନ୍ତ ଏଇ ପୃଥିବୀ ପୃଷ୍ଠ ଥିବ ସେ ପର୍ଯ୍ୟନ୍ତ ଏଇଭଳି କେହି ଆସିବେ ନାହିଁ ଯେଉଁମାନଙ୍କର ଜୀବନରେ ସମସ୍ୟା ନଥିବ। ଗୋଟିଏ ସମସ୍ୟା ଗଲେ ଆଉ ଗୋଟିଏ ସମସ୍ୟା ଥିବ। ସମସ୍ୟା ଭିନ୍ନ ହେଇପାରେ, କିନ୍ତୁ ସମସ୍ୟା ରହିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ସମସ୍ତଙ୍କ ଜୀବନରେ ସମସ୍ୟା ଥିବ, କିନ୍ତୁ ଏଇ ସବୁ ସମସ୍ୟାର ମୂଳ କ'ଣ ଆପଣ ଚିନ୍ତା କରନ୍ତୁ। ଏଇ ସବୁ ସମସ୍ୟାର ମୂଳୋତ୍ପାଟନ କିପରି ଭାବରେ ହେଇପାରିବ? ଯେତେବେଳେ ଆମେ ନିଜର ଆତ୍ମସ୍ୱରୂପକୁ ଜାଣିବା, ଯେତେବେଳେ ସେଇ ପରମ ତତ୍ତ୍ୱକୁ ଆମେ ଜାଣିବା, ତାର ପରେ ହିଁ ମାତ୍ର ସମ୍ଭବ ହେଇପାରିବ ଯେ ଆମେ ସକଳ ସମସ୍ୟାରୁ ଉର୍ଦ୍ଧ୍ୱକୁ ପଳେଇବା। ଆପଣ ଚିନ୍ତା କରନ୍ତୁ, ଗୋଟିଏ ବହୁତ ବଡ଼ ପାହାଡ଼ ଯେତେବେଳେ ଆପଣ ଯିବେ, ବହୁତ ଉଞ୍ଚା ହିମାଳୟର ଗୋଟିଏ ଗୋଟିଏ ଉଚ୍ଚ ସ୍ଥଳକୁ ଯିବେ, ସେତେବେଳେ ଦେଖିବେ ତଳେ ସବୁ ବାଦଲ ଗୁଡ଼ିକ ଉଡ଼ୁଛନ୍ତି। ଯେତେବେଳେ ତଳେ ବର୍ଷା ହେଉଛି, ଆପଣ ଦେଖିବେ ତଳେ ବର୍ଷା ହେଉଛି, ଲୋକମାନେ ଭିଜୁଛନ୍ତି, କିନ୍ତୁ ଆପଣ ଯଦି ସେଇ ଜାଗାରେ ଥିବେ ତାହେଲେ ଆପଣଙ୍କୁ ଜଳବିନ୍ଦୁ ସ୍ପର୍ଶ କରିବ ନାହିଁ। କହିବାର ଅର୍ଥ ହେଉଛି, ଯେତେବେଳେ ସାଧକ ସେଇ ଅବସ୍ଥାରେ ପହଞ୍ଚିଯିବ ଯେ ନିଜର ତମ୍ ପଦାର୍ଥକୁ ତତ୍ପଦାର୍ଥର ଶୋଧନ ହେଇଯିବ, ତା ଭିତରେ ସେଇ ପ୍ରକାର ଜ୍ଞାନ ଦୀପ ପ୍ରଜ୍ୱଳିତ ହେଇଯିବ, ସେତେବେଳେ ତାକୁ ବ୍ୟବହାରିକ ଜୀବନର ଯେତେ ପ୍ରକାର ସଂସାରରେ ସମସ୍ୟା ଅଛି ସେ ତାକୁ ବିଚଳିତ କରିପାରିବ ନାହିଁ। ଆପଣ ଦେଖନ୍ତୁ, ରାତିରେ କ'ଣ ହୁଏ? ସହସ୍ର ଅଗଣିତ ତାରା, କୋଟି କୋଟି ତାରା ସବୁ, କିନ୍ତୁ ଅନ୍ଧକାରକୁ ଦୂର କରିପାରନ୍ତି ନାହିଁ। ଯେମିତି ସୂର୍ଯ୍ୟୋଦୟ ହୁଏ, ଗୋଟିଏ ମାତ୍ର ସୂର୍ଯ୍ୟ ସମସ୍ତ ଅନ୍ଧକାରକୁ ଦୂର କରିଦିଅନ୍ତି। ସେଇଭଳି ଯେତେବେଳେ ଆମମାନଙ୍କ ଜୀବନରେ ଜ୍ଞାନ ସୂର୍ଯ୍ୟର ଉଦୟ ହେବ, ସେତେବେଳେ ଆଉ କୌଣସି ପ୍ରକାର ସମସ୍ୟା ଆମକୁ ବ୍ୟତିବ୍ୟସ୍ତ କରିପାରିବ ନାହିଁ। ଭଗବାନ ମଧ୍ୟ ଚାହୁଁଛନ୍ତି ଯେ ଅର୍ଜୁନଙ୍କ ଜୀବନରୁ ସମସ୍ତ ପ୍ରକାର ସମସ୍ୟା ଦୂର ହେଉ। ତେଣୁକରି ଭଗବାନ ଏହି ପରବର୍ତ୍ତୀ କ୍ଷେତ୍ରରେ ଅର୍ଜୁନକୁ ଆତ୍ମଜ୍ଞାନର ଉପଦେଶ ପ୍ରଦାନ କରିବାକୁ ଯାଉଛନ୍ତି। ଅର୍ଜୁନ ଏଠି ଥରେ ଶିଷ୍ୟ ରୂପରେ ଶରଣ ନେଇଛନ୍ତି, ତାପରେ ମଧ୍ୟ ନିଜର ଭାବ ପ୍ରକଟ କରୁଛନ୍ତି। ଅର୍ଜୁନଙ୍କର ଗୋଟିଏ ହେଉଛି ବିଶେଷ କାରଣ, ଗୋଟିଏ ହେଉଛି ସାମାନ୍ୟ କାରଣ। ସାମାନ୍ୟ କାରଣ ଆଉ ବିଶେଷ କାରଣ କ'ଣ? ସାମାନ୍ୟ କାରଣ ହେଉଛି ଯେଉଁଠି ସମସ୍ତଙ୍କ ସାଙ୍ଗରେ ହେଉଛି। ବିଶେଷ କାରଣ ଯେଉଁଠି ବ୍ୟକ୍ତିଗତ ଭାବରେ କେବଳ ମୋ ସହିତ ଘଟୁଛି। ଯେମିତି ଗୋଟେ ଜାଗାକୁ ଆମେ ଯାଇଛେ, ଜଣଙ୍କ ଘରେ କେହି ମୃତ୍ୟୁକୁ ପ୍ରାପ୍ତ ହେଇଛନ୍ତି, ସେଇ ଘର ପାଖରେ ଯେତେବେଳେ ଆମେ ଯାଇକରି ପହଞ୍ଚୁଛେ, ସେତେବେଳେ କ'ଣ ଦେଖୁଛେ? ସମସ୍ତେ କାନ୍ଦୁଛନ୍ତି, ଯେଉଁମାନେ ଆତ୍ମୀୟ ସ୍ୱଜନ ସେମାନେ କ୍ରନ୍ଦନ କରୁଛନ୍ତି। କିନ୍ତୁ ଆମେମାନେ ଯେତେବେଳେ ସେଇ ପାଖ ଦେଇକରି ଯିବା, ସେଇଠିକି ଯିବା, ଆମେମାନେ କ'ଣ କାନ୍ଦିବା କି? ଆମେମାନେ କାନ୍ଦିବା ନାହିଁ। କାହିଁକି କାନ୍ଦିବା ନାହିଁ? ଆମର କେହି ମୃତ୍ୟୁକୁ ପ୍ରାପ୍ତ ହେଇନାହାନ୍ତି। ତେଣୁକରି ବିଶେଷ ଭାବରେ ଅର୍ଜୁନଙ୍କର ଏଠି ଯେଉଁ ସ୍ୱରୂପକୁ ଠିକ୍ ଭାବରେ ଜାଣିପାରି ନାହାନ୍ତି, ତାର ସମସ୍ୟା ସୃଷ୍ଟି ହେଉଛି। ଆଜି ସମୟ ହେଇଛି, ଆମେ ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳ ତଳେ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।